ବରିଷ୍ଠ ବିଜେପି ନେତାଙ୍କ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ନାଁରେ ଅଭିଯୋଗ ଆଣିଲେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସୂଚନା ପ୍ରଯୁକ୍ତ ସଂଯୋଜିକା ରଞ୍ଜିତା ନାୟକ। ନିଜ ଜୀବନ ପ୍ରତି ବିପଦ ଥିବା ନେଇ ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରଞ୍ଜିତା। ତେବେ ଗତକାଲି ଏକ ଦଳୀୟ ସଭାରେ ଯୋଗ ଦେବା ବେଳେ ରଞ୍ଜିତାଙ୍କୁ ବରିଷ୍ଠ ବିଜେପି ନେତା ଓ ତାଙ୍କ ସହଯୋଗୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ଚଢ଼ାଇ ଜୀବନରୁ ମାରିଦେବୁ, ନହେଲେ ଏସିଡ୍ ପକାଇ ତତେ ଜାଳିଦେବୁ ବୋଲି କିଛି ଏଭଳି ଅଭିଯୋଗ ଆଣିଛନ୍ତି ରଞ୍ଜିତା।
ଦେଖନ୍ତୁ, ମୁଁ ଗତକାଲି ଗୋଟେ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମର ମୁଁ ମେସେଜ ପାଇଲା ପରେ କାର୍ଯ୍ୟକ୍ରମକୁ ଯାଇଥିଲି। ପାଖାପାଖି ଆରାଉଣ୍ଡ ଅଧଘଣ୍ଟା ବସିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯେତେବେଳେ ଯାଉଥିଲା, ସେଇ ସମୟରେ ନୟନ କିଶୋର ମହାନ୍ତି ଆସିକି ପହଞ୍ଚିଲେ। ଅଚାନକ ସେ ଆସି ପହଞ୍ଚିକି ମୋ ଉପରେ ଆରମ୍ଭ କରିଦେଲେ ପୁରା ତାଙ୍କର ଗାଳି ଗୁଲଜ। ଆକୁ କିଏ ଡାକିଛି ବେ, ତତେ କିଏ ଡାକିଛି ବେ? ତାପରେ ଜୋରେ ଜୋରେ ଚିଲେଇବା ଆରମ୍ଭ କଲେ। ତାପରେ ଖରାପ ଭାଷା ମଧ୍ୟ କହିବା ଆରମ୍ଭ କଲେ। ଆକୁ ଗେଟ୍ ଆଉଟ୍, ଏଠୁ ବିଦା କର, ଏଠୁ ଶୀଘ୍ର ବିଦା କର। ତାଙ୍କର ସହଯୋଗୀ ମାନେ ସବୁଠୁ ଘେରିଗଲେ ମତେ, ସମସ୍ତେ ଗୋଟେ ପଟରେ ଘେରିଗଲେ। ମୁଁ କହିଲି, କାହିଁ ବିଦା କର? ମୁଁ ତ ଏଠି କାହାର ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ଆସିନି, ମୁଁ ଆସିଛି ଏଠି ଦଳର ମେସେଜ କ୍ରମେ ମୁଁ ଏଠି କାର୍ଯ୍ୟକ୍ରମକୁ ଆସିଛି, ଜିଲ୍ଲାର କାର୍ଯ୍ୟକ୍ରମକୁ ଆସିଛି। ନା, ଏଇଟା ଜିଲ୍ଲାର କାର୍ଯ୍ୟକ୍ରମ ନୁହେଁ, ଏଇଟା ବ୍ୟକ୍ତିଗତ ନୟନ ମହାନ୍ତିଙ୍କର କାର୍ଯ୍ୟକ୍ରମ ବୋଲି ସେ କହିଲେ ମତେ, ନୟନ ମହାନ୍ତିଙ୍କର କାର୍ଯ୍ୟକ୍ରମ। ତାପରେ ମୁଁ କହିଲି, ନାଇଁ ଆଜ୍ଞା, ଏଇଟା ହଉଛି ଜିଲ୍ଲାର କାର୍ଯ୍ୟକ୍ରମ, ମୁଁ ଜିଲ୍ଲା କାର୍ଯ୍ୟକ୍ରମକୁ ଆସିଛି, ମୁଁ ଏଠି ଯାଇପାରିବିନି, କାରଣ ଏଇଟା ଜିଲ୍ଲା କାର୍ଯ୍ୟକ୍ରମ, ମୁଁ ଗୋଟେ କାର୍ଯ୍ୟକର୍ତ୍ତା, ମୁଁ ଆପଣ କହିଲେ ବି ମଧ୍ୟ ମୁଁ ଯିବିନି। ନା, ତୋତେ ଯିବାକୁ ପଡ଼ିବ ବେ, ତୁ ଜାଣିପାରୁନୁ ତୁ କାହାକୁ ଇଏ କରୁଛୁ, ଆଉ ମୁଁ ହଉଛି ନୟନ ମହାନ୍ତି, ତୁ ଯୋଉ ଜେଇକୁ ଆଣିଥିଲି ସେ ଜେଇ ନାଁରେ ତୁ ଏଫଆଇଆର ଦଉଛୁ, ସେ ଜେଇ ନାଁରେ ଏଫଆଇଆର ଦଉଛୁ, ଏଫଆଇଆର ଉଠାବେ, ଏଫଆଇଆର ଉଠା, ଏଫଆଇଆର ନ ଉଠେଇଲେ ତୋତେ ଗାଡ଼ି ଚଢେଇକି ମାରିଦେବି, ଗାଡ଼ି ଚଢେଇକି ମାରିଦେବି। ତାଙ୍କ ସହଯୋଗୀ ଯେ ଥିଲେ ଚିରଞ୍ଜୀବ ଖଣ୍ଡାୟତ ରାୟ ଆଉ ଯୋଉ କଣ ତାଙ୍କ ନାଁ ଥିଲା ଅନିଲ ଦଳାଇ, ସିଏ ଆସିଗଲେ, ମୋ ପାଖକୁ ପଳେଇ ଆସିଲେ। ପାଖକୁ ପଳେଇ ଆସି କହିଲେ ତୋତେ ଏସିଡି ପକେଇକି ଆମେ ମାରିଦବୁ, ଯଦି କେସ୍ଟା ୱିଡ୍ରଲ୍ ନ କରିବୁ, କେସ୍ ଯଦି ରଫା ଦଫା ନ କରିବୁ, ତୋତେ ୱିଡ୍ରଲ୍ ନ କଲେ ଆମେ ତୋତେ ମାରିଦବୁ।
ତେବେ ଏହାର କାରଣ ଥିଲା ଜଣେ ଜେଇଙ୍କ ନାଁରେ ରଞ୍ଜିତା କିଛିଦିନ ତଳେ ଏତଲା ଦେଇଥିଲେ ମଧୁପାଟଣା ଥାନାରେ। ସେହି ଏତଲାକୁ ଉଠାଇବାକୁ ବରିଷ୍ଠ ବିଜେପି ନେତା ନୟନ ମହାନ୍ତି ରଞ୍ଜିତାଙ୍କୁ ବାରମ୍ବାର ଚାପ ପକାଇଥିଲେ। ତେବେ ରଞ୍ଜିତା ଏହି ଏତଲାକୁ ପ୍ରତ୍ୟାହାର ନ କରିବାରୁ ଗତକାଲି ଶିଖରପୁର ଗୁରୁଦ୍ୱାରଠାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଉତ୍କ୍ଷିପ୍ତ ହୋଇ କର୍ମୀମାନଙ୍କ ଉପସ୍ଥିତିରେ ନୟନ ମହାନ୍ତି ଏବଂ ତାଙ୍କ ସହଯୋଗୀ ରଞ୍ଜିତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଆଗାମୀ ଦିନରେ ଉକ୍ତ ଘଟଣାକୁ ନେଇ ଜିଲ୍ଲା ସଭାପତିଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଏମିତିକି ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହିଛନ୍ତି ରଞ୍ଜିତା। ଏପଟେ ଘଟଣାକୁ ନେଇ ନୟନ ମହାନ୍ତିଙ୍କ ସହ ଯୋଗାଯୋଗ କରିଥିଲେ, କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।